ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ପୁରୀ ଜଗନ୍ନାଥ ଧାମ ଆମ ଦୁନିଆରେ ଥିବା ବିରଳ ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ। ଏହା ଭାରତରେ ଚାରିଧାମ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରକୁ ନେଇ ଆଗରୁ ଅନେକ ମାନ୍ୟତା ରହିଛି। କୁହାଯାଏ, ଭଗବାନ ବିଷ୍ଣୁ ଚାରିଧାମରେ ବିରାଜମାନ ଅଛନ୍ତି। ଏହି ଚାରିଧାମ ମଧ୍ୟରୁ ଭଗବାନ ବିଷ୍ଣୁ ସର୍ବପ୍ରଥମେ ହିମାଳୟରେ ଥିବା ବଦ୍ରିନାଥରେ ସ୍ନାନ କରନ୍ତି। ଏହାପରେ ପଶ୍ଚିମରେ ଥିବା ଗୁଜୁରାଟ ଦ୍ୱାରକାରେ ନିଜର ବସ୍ତ୍ର ବଦଳାନ୍ତି। ବସ୍ତ୍ର ବଦଳିବା ପରେ ପୁରୀ ଶ୍ରୀମନ୍ଦିରରେ ଭୋଜନ ଗ୍ରହଣ ପାଇଁ ଆସନ୍ତି ଏବଂ ଶେଷରେ ଦକ୍ଷିଣରେ ଥିବା ରାମେଶ୍ୱରମଠାରେ ବିଶ୍ରାମ କରନ୍ତି। ପୁରାଣରେ ଏହାକୁ ପୃଥିବୀର ବୈକୁଣ୍ଠ କୁହାଯାଏ। ଜଗନ୍ନାଥ ମନ୍ଦିର ବିଷ୍ଣୁଙ୍କ ଅଷ୍ଟମ ଅବତାର ଭଗବାନ କୃଷ୍ଣଙ୍କୁ ଉତ୍ସର୍ଗ କରାଯାଇଛି। ଆସନ୍ତୁ ଜାଣିବା ପୁରୀ ଜଗନ୍ନାଥଙ୍କ ଏକ ପ୍ରାଚୀନ ଅଲୌକିକ କାହାଣୀ ବିଷୟରେ। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା ରାଜୁତି କରୁଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ ଏବଂ ଜୀବନରେ ଥରେ ପ୍ରଭୁଙ୍କ ଦର୍ଶନ ପାଇଁ ତାଙ୍କର ପ୍ରବଳ ଇଚ୍ଛା ଥିଲା। ଦିନେ ଏକ ସାଧୁ ଆସି ପହଞ୍ଚିଲେ। ସାଧୁ ଜଣକ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଣାଇଲେ, କଳିଙ୍ଗରେ ଭଗବାନ ବିଷ୍ଣୁଙ୍କୁ ନୀଳମାଧବ ରୂପରେ ପୂଜା କରାଯାଉଅଛି। ରାଜା ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ, ସେ ଯାଇ ନୀଳମାଧବଙ୍କ ସନ୍ଧାନ ନିଅନ୍ତୁ। ବହୁଦିନ ଯାତ୍ରା ପରେ ବିଦ୍ୟାପତି ଓଡ଼ିଶା ରାଜ୍ୟରେ ପହଞ୍ଚିଲେ। ସେଠାରେ ସେ ଜାଣିବାକୁ ପାଇଲେ, ପ୍ରକୃତରେ ନୀଳମାଧବ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ଗୋଟିଏ ଗୁମ୍ଫାରେ ଲୁକ୍କାୟିତ ଭାବେ ପୂଜା ପାଉଛନ୍ତି। ବହୁ ଚେଷ୍ଟା ପରେ ବିଦ୍ୟାପତି ଠାକୁରଙ୍କୁ ଠାବ କରିବାରେ ବିଫଳ ହୋଇଥିଲେ। କିଛି ଦିନ ପରେ ବିଦ୍ୟାପତି ତାଙ୍କ ଗ୍ରାମରେ ରହିବାକୁ ଲାଗିଲେ ଏବଂ ବିଦ୍ୟାପତି ବିଶ୍ୱାବସୁଙ୍କ ପୁତ୍ରୀକୁ ଚତୁରତାର ସହିତ ବିବାହ କରିନେଲେ। ବିବାହର କିଛି ଦିନ ପରେ ନୀଳମାଧବଙ୍କୁ ଦେଖିବାକୁ ଇଚ୍ଛା ବିଷୟରେ ବିଦ୍ୟାପତି ଲଳିତାଙ୍କୁ ଜଣାଇଲେ। ଲଳିତା ତାଙ୍କ ବାପାଙ୍କୁ କହିବାରୁ ବିଶ୍ୱାବସୁ ରାଜି ହୋଇଯାଇଥିଲେ। କିନ୍ତୁ ସର୍ତ୍ତ ଥିଲା, ବିଦ୍ୟାପତିଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧାଯିବ, ଯାହାଫଳରେ ତାଙ୍କୁ ରାସ୍ତା ଜଣାପଡ଼ିବ ନାହିଁ। କିନ୍ତୁ ବିଦ୍ୟାପତି ଥିଲେ ଅତ୍ୟନ୍ତ ଚତୁର। ସେ ରାସ୍ତାରେ ଗଲାବେଳେ ରାସ୍ତା ସାରା ସୋରିଷ ବିଞ୍ଚି ଦେଇଗଲେ, ଯାହାଫଳରେ ସେ ପରେ ସେଠାକୁ ଯିବାର ରାସ୍ତା ଜାଣିପାରିବେ। ଗୁପ୍ତ ଗୁମ୍ଫାରେ ପହଞ୍ଚିବା ପରେ ଯେତେବେଳେ ସେ ନୀଳମାଧବଙ୍କର ଦର୍ଶନ ପାଇଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେଠାରେ ସେ ଏକ ଅଲୌକିକ ଶକ୍ତି ଦେଖିବାକୁ ପାଇଲେ। ପଥର ପାଖରେ ସେ ଏକ ନିରାକାର ଶକ୍ତି ଦେଖିବାକୁ ପାଇଲେ। କିଛି ଦିନ ପରେ କାହାକୁ କିଛି ନ କହି ସୂର୍ଯ୍ୟୋଦୟ ପୂର୍ବରୁ ବିଦ୍ୟାପତି ସେ ଗୁମ୍ଫା ନିକଟକୁ ଯିବା ପାଇଁ ବାହାରି ପଡ଼ିଲେ। ସୋରିଷ ଗଛ ସେତେବେଳକୁ ଉଠି ସାରିଥିଲା। ସେଥିରୁ ସେ ରାସ୍ତା ବାରି ଗୁମ୍ଫା ନିକଟରେ ପହଞ୍ଚି ଯାଇଥିଲେ। ସେ ପବିତ୍ର ବସ୍ତୁଟିକୁ ଧରି ରାଜାଙ୍କ ନିକଟକୁ ଫେରି ଆସିଥିଲେ ଏବଂ ସମ୍ପୂର୍ଣ୍ଣ କାହାଣୀ ଶୁଣାଇଥିଲେ। ଚିନ୍ତାର ବିଷୟ ଏହା ଥିଲା ଯେ ପବିତ୍ର ବସ୍ତୁଟିକୁ କିପରି ସଂରକ୍ଷିତ କରାଯିବ। ସେଦିନ ରାତିରେ ପୁଣି ଥରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ ତାଙ୍କୁ ସମୁଦ୍ର କୂଳକୁ ଯିବାକୁ କୁହାଗଲା, ଯେଉଁଠି ତାଙ୍କୁ ଗୋଟେ କାଠଗଣ୍ଡି ଭାସୁଥିବାର ମିଳିବ। ଏହି ପବିତ୍ର ବସ୍ତୁଟିକୁ ସେଇ କାଠଗଣ୍ଡି ମଧ୍ୟରେ ସଂରକ୍ଷିତ ରଖାଯିବ। ଆଗାମୀ ଦିନ ରାଜା, ବିଦ୍ୟାପତି ଏବଂ ତାଙ୍କର କିଛି ଲୋକ ସମୁଦ୍ର କୂଳରେ ପହଞ୍ଚିଥିଲେ। ସେଠାରେ କାଠଗଣ୍ଡି ଦେଖି ରାଜା ଅତ୍ୟନ୍ତ ଉଲ୍ଲସିତ ହୋଇଯାଇଥିଲେ। ଯେବେ କାଠଗଣ୍ଡିଟିକୁ ସେ ଜାଗାରୁ ନେବାକୁ ଚେଷ୍ଟା କରାଗଲା, କାଠଗଣ୍ଡିଠୁ ଗୋଟିଏ ଇଞ୍ଚି ବି ଘୁଞ୍ଚି ନଥିଲା। ସକାଳରୁ ସନ୍ଧ୍ୟା ହୋଇଗଲା, ରାଜା ଭୋକ ଉପାସରେ ବସି ରହିଲେ। ହଠାତ୍ ତାଙ୍କର ଦୃଷ୍ଟି ହେଲା ଶବର ରାଜା ବିଶ୍ୱାବସୁଙ୍କ ଉପରେ। ଖାଲି ଗୁମ୍ଫା ସାମ୍ନାରେ ସେ ବସିଛନ୍ତି, ସାଥିରେ ଅଛି ତାଙ୍କର ଅନୁତାପରେ ଭାଙ୍ଗି ପଡ଼ିଥିବା ଝିଅ ଲଳିତା। ଆଗାମୀ ଦିନ ବିଦ୍ୟାପତିଙ୍କ ସହ ରାଜା ବିଶ୍ୱାବସୁଙ୍କୁ ଭେଟିବା ପାଇଁ ବାହାରିଗଲେ। ସେ ବିଦ୍ୟାପତିଙ୍କ ଦ୍ୱାରା ଭୁଲର କାରଣ କହିଲେ ଏବଂ କ୍ଷମା ମାଗିଲେ ଏବଂ ଭଗବାନ ବିଷ୍ଣୁ ସ୍ୱପ୍ନରେ ଯାହା ସବୁ କହିଥିଲେ ତାହା ଜଣାଇଲେ। ପରେ ବିଶ୍ୱାବସୁଙ୍କ ସହ ରାଜା ଇନ୍ଦ୍ରଦ୍ୟୁମ୍ନ ସମୁଦ୍ର କୂଳରେ ଆସି ପହଞ୍ଚିଲେ। ସେ କାଠଗଣ୍ଡିକୁ ଦୁଇ ଜଣ ଉଠାଇ ଆଣିଲେ। ଏବେ ବି କାମ ସରିନଥିଲା। ପ୍ରଭୁଙ୍କ ଆକାର ବିଷୟରେ କାହାକୁ ଜଣା ନଥିଲା। କଳିଙ୍ଗରେ ବହୁତ କାରିଗର ଥିଲେ, କିନ୍ତୁ ସମସ୍ତେ ପଥରରେ ମୂର୍ତ୍ତି ଗଢ଼ିବା ଜାଣିଥିଲେ। କାହାରିକୁ କାଠ କାରିଗରୀ ଜଣା ନଥିଲା। କିଛି ଦିନ ପରେ ରାଜମହଲରେ ଦେବଶିଳ୍ପୀ ଭଗବାନ ବିଶ୍ୱକର୍ମା ଗୋଟିଏ ବୁଢ଼ା ବଢ଼େଇ ରୂପରେ ପ୍ରକଟ ହେଲେ। ସେ ରାଜାଙ୍କୁ ଭରସା ଦେଲେ କି ସେ ମୂର୍ତ୍ତି ପ୍ରସ୍ତୁତ କରିପାରିବେ, କିନ୍ତୁ ସର୍ତ୍ତ ଏହା ଥିଲା, 21 ଦିନ ପର୍ଯ୍ୟନ୍ତ ସେ ଏକ ବନ୍ଦ କୋଠରୀରେ ରହି ମୂର୍ତ୍ତି ପ୍ରସ୍ତୁତ କରିବେ। କାର୍ଯ୍ୟ ସରିବା ପର୍ଯ୍ୟନ୍ତ କେହି କୋଠରୀ ମଧ୍ୟକୁ ଆସିବେ ନାହିଁ ଏବଂ କୋଠରୀର କବାଟ ମଧ୍ୟ ଖୋଲିବେ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ତତ୍କ୍ଷଣାତ୍ ରାଜି ହୋଇଗଲେ, କାରଣ ସେ ଜାଣିଥିଲେ ବୃଦ୍ଧ ବ୍ୟକ୍ତିଙ୍କୁ ଭଗବାନ ତାଙ୍କ ପାଖକୁ ପଠାଇଛନ୍ତି। ରାଜା ଧୈର୍ଯ୍ୟର ସହ ଅପେକ୍ଷା କରିଥିଲେ, କିନ୍ତୁ ରାଣୀ ଗୁଣ୍ଡିଚା ଦେବୀଙ୍କ ମନରେ ସନ୍ଦେହ ଥିଲା। ପ୍ରତ୍ୟେକ ଦିନ କୋଠରୀର କବାଟରେ କାନ ଲଗାଇ ଶୁଣୁଥିଲେ ଏବଂ କାମ କରିବାର ଶବ୍ଦ ଶୁଣିବା ପରେ ନିଜ କକ୍ଷକୁ ଯାଉଥିଲେ। ସମୟ ବିତି ଚାଲିଲା। ଦିନେ ରାଣୀଙ୍କୁ କିଛି ଶବ୍ଦ ଶୁଣାଗଲା ନାହିଁ। ପୁରା ଦିନ ସେ କବାଟ ପାଖରେ ଘୂରି ବୁଲିଲେ, କିନ୍ତୁ ତାଙ୍କୁ ଟିକେ ବି ଶବ୍ଦ ଶୁଣାଗଲା ନାହିଁ। ଆଗାମୀ ଦିନ ମଧ୍ୟ କୋଠରୀର ଶବ୍ଦ ନୀରବିତ ଥିଲା। ସେତେବେଳକୁ 15 ଦିନ ବିତି ଯାଇଥିଲା। ରାଣୀ ଧୈର୍ଯ୍ୟହରା ହୋଇଗଲେ।
ରାଣୀ ଅଧୈର୍ଯ୍ୟ ହୋଇ ରାଜାଙ୍କୁ ଦ୍ୱାର ଖୋଲିବାକୁ ଅନୁରୋଧ କଲେ। ଦ୍ୱାର ଖୋଲିଲା ପରେ ଦେଖାଗଲା ଯେ ସେଠାରେ ସେ କାରିଗର ନଥିଲେ, କୁଆଡ଼େ ଉଭାନ ହୋଇଯାଇଥିଲେ। ସେ ଆଉ କେହି ନଥିଲେ, ସେ ଥିଲେ ବିଶ୍ୱ କାରିଗର ଭଗବାନ ବିଶ୍ୱକର୍ମା। ରାଜା ଦେଖିଲେ ମୂର୍ତ୍ତି ଅଧାଗଢ଼ା ଅଛି। ସେ ଅତ୍ୟନ୍ତ ଦୁଃଖିତ ହେଲେ। ସେ ତାଙ୍କର ଭଗବାନଙ୍କର ଇଚ୍ଛା ପୂରଣ କରିପାରିଲେ ନାହିଁ। ସେତେବେଳେ ଏକ ଅଲୌକିକ ଶକ୍ତିର ସ୍ୱର ଶୁଣାଗଲା, ହେ ରାଜା, ତୁମକୁ ଦୁଃଖୀ ହେବାର କୌଣସି ଆବଶ୍ୟକତା ନାହିଁ। ତୁମେ ମୋତେ ଏହି ରୂପରେ ଆରାଧନା କର। ମୋର ଅଧାଗଢ଼ା ରୂପ ମାନବିକତାକୁ ଦର୍ଶାଏ। ଆଜିଠାରୁ ମୁଁ ଏହି ରୂପରେ ପୂଜା ପାଇବି। ସେହି ପବିତ୍ର ବସ୍ତୁଟିକୁ ମୂର୍ତ୍ତିର ନାଭି ପଦ୍ମରେ ସ୍ଥାପନ କରାଯାଇଥିଲା। ତାପରେ ଭଗବାନଙ୍କର ଆରାଧନା ଆରମ୍ଭ ହୋଇଥିଲା, ଯେଉଁ ଆରାଧନା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଭିଡ଼ିଓଟିରେ ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।